ମାନେ ଛାଣିକି କହିଲି, ଛାଣିକିରି ଚାହିଁକି ଦେବେ, ଯୋଉଟା ଖାଇବ।
ଯୋଉଟା କହିବ ବା ଖାଲି ରସଗୋଲା। ଆମର ଚୁଡ଼ି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସମୁଦ୍ର କୂଳରେ ହିଁ ରାତି ହେଇଗଲା। ଆଉ ଆପଣମାନଙ୍କୁ ସ୍ୱାଗତ ବି କରିପାରୁନି ଏଇଠି, କାରଣ ଘୁ ଘୁ ପବନ ପୁରା ଜୋରରେ ହେଉଛି, କିଛି ଶୁଭିବନି। ଆଜି ଆମେ ସବୁ ମାନେ ସମୁଦ୍ର କୂଳିଆ ଜିନିଷ ଆଡ଼େ ବୁଲିବାକୁ ଯିବା। ଚାଲନ୍ତୁ, କ'ଣ କ'ଣ ସବୁ ବିକା ହେଉଛି। କିଛି କିଣିବାର ନାହିଁ, ଶ୍ରାଦ୍ଧ ଯେହେତୁ କରି ନୂଆ ଚୁଡ଼ି ଟିକେ ପିନ୍ଧିବା। ଆଉ ପୁରୀ ଆସିଲେ ନିଶ୍ଚିତ ଭାବେ ନୂଆ ଚୁଡ଼ି ପିନ୍ଧନ୍ତୁ, ବହୁତ ଭଲ ଚୁଡ଼ି ପିନ୍ଧିକି ଗଲେ। ଚାଲନ୍ତୁ ଚୁଡ଼ି ଟିକେ କିଣିବା, ଆଉ କିଛି କିଣିବାନି, ଏମିତି ଖାଲି ଟିକେ ଟିକେ ଦେଖିକି ପଳେଇବା ଆଉ ସି ଫୁଡ଼୍ ଦେଖିବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖି ଚାଲନ୍ତୁ। ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚୁଡ଼ି କେତେ ଚୁଡ଼ି ଗୁରା ଏଟା? 120 ଚାରିଟାକୁ ନା ଦୁଇଟା? ବୋପାଲୋ, କେତେ ରେଟ୍ କରୁଛନ୍ତି। ଶଙ୍ଖା ରେଟ୍ କେତେ ଏଇଟା?
ଦୁଇଟା 220।
ଦୁଇଟାକୁ 220?
200।
200, 100 ନାଖେ ଗୋଟେ।
ପିନ୍ଧିବେ କଙ୍କଣ।
ଆଉ ଇଏ କେତେ? ହଁ, 20 ଟଙ୍କା ଲେଖା। ହଁ, 40 ଟଙ୍କା ନା ଯୋଡ଼ି 20? ଭଲ କୁହ। ହଳ 20। ହଁ, ଏଇଟା କ'ଣ ପିଓର ଶଙ୍ଖ ନା କ'ଣ? ଓହୋ, ହେଲେ ଇଏ ଡୁପ୍ଲିକେଟ୍, ଏଇଟା ପିଓର ଶଙ୍ଖାଟା। ହଁ, ଏଇଟା ପିଓର ଶଙ୍ଖା, 100 ଟଙ୍କା ଯୋଡ଼ି। ହଁ, ଶଙ୍ଖ।
ନବେ।
ଚାଲ। ଭେନିଟି ବ୍ୟାଗ୍ କେତେ ଭେରାଇଟିର ଭେନିଟିର ବ୍ୟାଗ୍। ଚାଲ।
ଦୋକାନ ଚୁଡ଼ି ନେଲେ ହନି।
ପୁରୀର ଯୋଉଠୁ ହେଲେ ଚୁଡ଼ି ନେଲେ ହବ। ମୂର୍ତ୍ତି ସବୁ। ଏଟା ଖାଲି ଶଙ୍ଖ। କେତେ ଭେରାଇଟିର ଶଙ୍ଖ ଅଛି।
ସୋରା ପଚାରି ପାରୁଛି।
କାହିଁ ଗୋଟେ ପଚାରେ ସେ ଯୋଉ ନର୍ମାଲ ଶଙ୍ଖ ଗୁରା।
ମାଉସୀ, ଏ ଶଙ୍ଖ କେତେ?
କାହିଁ ବଜ ଗୋଟେ। ବାଜୁଛି ନା ନାଇଁ ଦେଖିବ। ବାଜୁଛି ନାଇଁ?
ମାଟି ଶଙ୍ଖଟା।
ବେଶୀ।
ଏଇଟା ମାଟି।
କାନ ଗୁରା କାଟୁନି? ଜୋରେ ଫୁଙ୍କିଲେ ଅଛି ନା କାନ ଗୁରା କାଟୁଛି। ନା, ଆଉ ମ ଅଛି ଆଉ।
ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ନେଲେ ବଢ଼ିଆ ହୁଅନ୍ତା। ବୁଦ୍ଧଙ୍କର ସେଇ ଥାକରେ ରଖିବା କଥା, ବଢ଼ିଆ ଲାଗୁନି?
ବୃଦ୍ଧ ମାନଙ୍କର।
350।
କୋଉଟା କେତେ?
ମାଟି ନା ଫାଇବର? ଗୋଟା ମାଟି ନା ଫାଇବର?
ସବୁ ଗୋଟା ବି।
ମାଟି, ଫାଇବର। ହଁ।
350।
ତମେ ଭିତରେ ବୁଲିଗଲେ ସରିବନି, ରାତି ପାଇଯିବ।
ଚାଲ।
ଚାଲ, କାଲି ଆସିଲେ କ'ଣ କିଣିବା, ଆଜି ପଳେଇଥିବା।
ଛାଣୁ ବାଲି।
ଚାଲ।
ପୁରୀ ଜଗନ୍ନାଥ।
କ'ଣ ଟବାଲ?
ବେଡସିଟ୍, ଟବାଲ।
ବେଡସିଟ୍ ନା, ବେଡସିଟ୍ ନାହିଁ ବୋଧେ, ଟବାଲ ଗୁଡ଼ା ପତଳା ପୁରା ସୂତା ଗୁରା।
ବଢ଼ିଆ ଲାଗେ।
ଏ ବୋପା, ହଁ ହେଇଛି। ଲାଇଟଟାକୁ ଅନ୍ଧାରେ ଦିଶୁଛି। ନାଇଁ ମ, ଟୋପି କ'ଣ କରିବା? ତମକୁ ଗୋଟେ ଭଲ ଯୋଉ ପଚାରୁଛ, ଏ ସତ୍ୟ ନା ପିନ୍ଧି ଦେଲା ଭଳିଆ। ଖାଲି ଚିକେନ, ଅଣ୍ଡା। ତାହେଲେ ଆମିଷ ଉପରେ ମାଡ଼, ଅଣ୍ଡା ଚଉମିନି।
କଙ୍କଡ଼ା।
ତାହେଲେ କଞ୍ଚା କଞ୍ଚା ଗୁଡ଼ା କ'ଣ କିଣିକି ନେଉଛନ୍ତି? କଞ୍ଚା ଗୁଡ଼ା ହେଲେ କିଣିକି ନେଉଛନ୍ତି। ବଡ଼ ବଡ଼ ଗୋଟା ଗୋଟା କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ ଲେଗ ପିସ୍। କଙ୍କଡ଼ା ରେଟ୍ କେତେ ଅଛି? ହଁ।
ଭାଇ, କଙ୍କଡ଼ା କେତେ ଅଛି କି ଆଜ୍ଞା? ନାଇଁ, ଏଟା ଛଣା ପୁରା।
ଓହୋ।
କଞ୍ଚା ବିକା ହଉଛି।
ଓହୋ, ଯୋଉଟା ଖାଇବ ସେଇଟା ଚଏସ୍ କଲେ ଛଣା ହବ।
Choice କଲେ ଛଣା।
ଓହୋ, ହେଲା। ଗୋଟେ ଚଉମିନି।
ମାନେ ଛାଣିକି କହିଲେ ଛାଣିକିରି ଚାହିଁକି ଦେବେ, ଯୋଉଟା ଖାଇବ।
ଯୋଉଟା କହିବ ସେଇଟା।
ଏଇଟା ମାନେ କହିଲେ ଏଇ ଛାଣିକି ଦେବେ। ମାନେ ମାଛ ବିକା ହଉନି, ଏଇ ଯୋଉ ଛାଣା ହବ, ଆମେ ମନର ଚଏସ୍ କରିବା ଏଇ ମାଛ। ହେଲେ ପୁରା କାଢ଼ି ରଖା।
ଗୋଟା ଫ୍ରାଏ ଆଉ।
ଗୋଟା ଫ୍ରାଏ ହବ।
କେଡ଼େ କେଡ଼େ କଙ୍କଡ଼ା ଦେଖୁନ ଫ୍ରାଏ ହେଇଛି। ହଁ। ଯେଉଁମାନେ ଏଠି ରହୁଛନ୍ତି ସେମାନଙ୍କୁ ଭଲ। ଚାଲ, ସେ ପର୍ଯ୍ୟନ୍ତ ପଳେଇବା, ବୁଲିବା ପଳେଇବା। ଆମେ ପୁରୀ ଆସିଲେ ତ ଖାଇବା ନାହିଁ ଆଇଁଷ। ଆରେ ଶ୍ରାଦ୍ଧ କରିବୁ କାଲି। ଟିକେ ବୁଲିବା କଥା, ଦେଖିଦେବା କଥା କ'ଣ।
ସୋଡ଼ା ପିଇବା କି ଦିନ ହବ।
ତମ ଡାଇଜେଷ୍ଟ ହେଇନି?
ହେଲା, ପିଇଦେଲେ ଦିନ ହବ ଆଉ।
ପିଉନ, ମୁଁ ପିଇବିନି।
ନାଇଁ, ସିଆଡ଼େ ପିଏ।
ତଣ୍ଟି ବସିଲା ଭଳିଆ ଲାଗୁଛି ଆଉ।
ଏ ସବୁ ଗୋଟା ଫ୍ରାଏ। କ'ଣ ପଚାରୁନା, ମୋତେ ଜଣେ। ଏଇଟା ରସମଲେଇଟା।
କେତେ ହେଲା ବାବା? କେତେ?
ଖାଅ। ଖାଉନ ତମେ? କ'ଣ ଲାଗୁଛି? ରାବିଡ଼ି ମଲେଇ ବୋଧେ, ରାବିଡ଼ି ରସଗୋଲା ନାଇଁ? ଭଲ। ଏଇଟା ଖାଲି ରସମଲେଇ, ସେଟା ରାବିଡ଼ି ହେଲା। ଏଟା ଖାଲି ରସଗୋଲା, ସେ ଗୋଟେ ଟେଷ୍ଟ ଭଲ, ସ୍ମୁଥ୍ ପୁରା। ପୁରୀରେ ଆହୁରି କାମ ନାଗିଛି। ଏଟା କେଉଁଥିରେ ତିଆରି ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାଲ, ହାଲିଆ ନେଲାଣି, ରୁମ୍କୁ ଯିବା, ଫ୍ରେଶ୍ ହେବା। ଏ ରହିଲା ରସଗୋଲା, ରାତିରେ ଖିଆ ହେବ ଅବଢ଼ା ଖାଇସାରିଲା ପରେ। ଆଉ ପୁରୀ ଆସିକି ତ ଚୁଡ଼ି ନ ନେଲେ ହେବନି, କାରଣ ଚୁଡ଼ି ପିନ୍ଧିବାଟା ଶୁଭ ପୁରୀ ଆସିଲେ। ସେଥିପାଇଁ ଦୁଇଟା କିଣିଦେଇଛି। ଇଏ ରହିଲା ଲାଲର ଆଉ ଇଏ ରହିଲା ବ୍ରୋଞ୍ଜର। ଏ ପିନ୍ଧିବା, କାଲି ସକାଳୁ ଶ୍ରାଦ୍ଧ କରିବା। ହେଲା ଆମର ଚୁଡ଼ି, ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଚାଲି ଚାଲି ଯିବାର ମଜାଟା ଭଲ ଲାଗିଲା, ବହୁତ ବଢ଼ିଆ ଏନ୍ଜୟ କଲୁ। ଆପଣମାନେ ବି ନିହାତି ଏବେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଆଉ କାଲି ତ ଶ୍ରାଦ୍ଧ କରିବୁ। ବିଶେଷ କରି ଆମେ ଶ୍ରାଦ୍ଧ କରିବା ପାଇଁ ହିଁ ଆସିଛୁ, କାରଣ ଶ୍ରାଦ୍ଧଟା ପୁରୀରେ କଲେ ବହୁତ ଭଲ। ଅଶ୍ୱିନ ମାସରେ ଯେଉଁ ଶ୍ରାଦ୍ଧଟା ହୁଏ ଆଉ ଦିନିକିଆ ଶ୍ରାଦ୍ଧ ଯେଉଁ ହୁଏ, କଲେ ଭଲ। ଆଉ ଆମ ବାବାଙ୍କର ତ ବେଷ୍ଟ ପ୍ଲେସ୍ ପୁରୀ। ତାଙ୍କୁ ମାନେ ତାଙ୍କର ଶେଷ ଇଚ୍ଛା ଥିଲା ପୁରୀରେ ତାଙ୍କର ସଂସ୍କାର ହେବ, ହେଇଛି ମଧ୍ୟ। ଆଉ ସବୁବେଳେ ପୁରୀକୁ ଆସିବା ପାଇଁ ହିଁ ସେ ପସନ୍ଦ କରନ୍ତି। ଆଉ ତାଙ୍କର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ସବୁବେଳେ ପୁରୀ ଆସିବା ପାଇଁ ଆମେ ଚେଷ୍ଟା କରୁ। କିନ୍ତୁ ମାଧବ ଜନ୍ମ ହେଲା ବର୍ଷଠୁ, ମାନେ 3 ବର୍ଷ ହେଇଗଲା, 4 ବର୍ଷ ପାଖାପାଖି ହେଇଯିବ, ପୁରୀ ଆସିପାରିଲୁନି। ଅସୁବିଧା ଟିକେ ରହିଲା, ଛୋଟ ଛୁଆ, ଆସିହେଉନି। କିନ୍ତୁ ଏଇ ବର୍ଷ ବାଧ୍ୟ ହେଇକିରି ବାବୁ କହିଲେ, ନାଇଁ ଚାଲ ଯିବା, ଏ ବର୍ଷ କରିଦେବା ଶ୍ରାଦ୍ଧ। ଆଉ ବାବାଙ୍କର ତ ମାନେ ଏକ୍ସଟ୍ରା ଶ୍ରାଦ୍ଧଟା ଏଇଟା, ମାନେ କ'ଣ ସପ୍ତପୁରୁଷଙ୍କ ଶ୍ରାଦ୍ଧ। ଆଉ ଏକ୍ସଟ୍ରା ଶ୍ରାଦ୍ଧ ଜାଣିଥିବେ ଫଗୁଣ ମାସରେ ହେଉଛି। ଆଉ ଆଶ୍ୱିନ ମାସର ଶ୍ରାଦ୍ଧଟା କରିଦେବା, ତାପରେ ଦୀପାବଳିକୁ ଯେମିତି ହେଲେ ମାନେ ଦୀପାବଳିଟା ଦେଖିବାକୁ ଇଏ ପଡ଼ିବ ପୁରୀରେ ହିଁ। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଜଗନ୍ନାଥଙ୍କ ଯଦି ଡୋରି ଲାଗୁଛି, କେହି ଅଟକେଇ ପାରିବେନି। ତାଙ୍କ ଇଚ୍ଛା, ଯାହା କରିପାରିବେ। ଏବେ ଆମେ ଆସିବୁ ଆସିବୁନି, ଆସିବୁ ଆସିବୁନି, କାମ ବ୍ୟସ୍ତରେ ରହିଥିଲୁ। ଜଗନ୍ନାଥଙ୍କ ଡୋରି ଲାଗିଲା, ସଡ଼ନ ଆସି ପହଞ୍ଚିଲୁ। ହଠାତ୍ ହଠାତ୍ ପ୍ରୋଗ୍ରାମ୍ ହେଲା, ସାଙ୍ଗେ ସାଙ୍ଗେ ଆସିଲୁ। ସେଇଭଳି ଦେଖିବା ତାଙ୍କ ଇଚ୍ଛା କ'ଣ ହେଉଛି ଆଗକୁ। କାଲି ଶ୍ରାଦ୍ଧ ହେବ, କ'ଣ କ'ଣ ହେବ ଆଗକୁ ଆପଣମାନେ ଦେଖିବେ, ଆଉ କହିବାର କିଛି ନାହିଁ। ଖାଲି ଆପଣ କହିବେ କ'ଣ ପାଇଁ କ'ଣ ପିଲାମାନଙ୍କୁ ଛାଡ଼ି ଆସିଛି କ'ଣ, ଏସବୁ ପାଇଁ ମୁଁ କହିଦେଲି, କ୍ଲିଅର୍ କରିଦେଲି। ଆଉ କୁଆଡ଼େ କୁଆଡ଼େ ଯିବା କ'ଣ ହେଇଛି କିଛି ପ୍ଲାନିଂ ନାହିଁ। ଏବେ ମାତ୍ର ଫ୍ରେଶ୍ ହେଇକି ପୁରା ଝାଳ ଆଉ ଯେଉଁ ବାଲି ସମୁଦ୍ରର ପୁରା ବିରକ୍ତିଆ ଲାଗିଲାଣି। ପୁରା ଗାଧୁଆ ପାଧୁଆଟେ ହେବ, ଶ୍ରୀମନ୍ଦିରରେ ଦର୍ଶନଟି ହେବ, ଅବଢ଼ା ଟିକେ ଖିଆ ହେବ, ସେଇଠି ସବୁ ହିଁ ହେବ। ଆପଣଙ୍କୁ ତ କିଛି ଦେଖେଇ ହେବନି, କାରଣ ମୋବାଇଲ ଆଲାଉ ନାହିଁ ମନ୍ଦିରରେ। ସେଥିପାଇଁ ଆଜି ପାଇଁ ଭିଡ଼ିଓଟି ଏତିକି। କାଲି ଫେର ସକାଳେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.